ବାପା, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ପିଲାଟେ ହେଇଥିଲି, ସଦାବେଳେ ଋତିକ ରୋଶନ ପରି ଡାନ୍ସ କରିବା ପାଇଁ ଶିଖିବାକୁ ଚେଷ୍ଟା କରୁଥିଲି। ଅମିତ ସାର୍ଙ୍କ ପାଇଁ ଆଜି ଯେତିକି ଆପଣ ଦେଖୁଛନ୍ତି, ଯେତିକି ନାଚ କରିକି ଆପଣଙ୍କୁ ମୁଁ ପ୍ରଦର୍ଶନ କରୁଛି, ମୋ କଳାରେ ପ୍ରଦର୍ଶନ କରୁଛି, ସେଟା କେବଳ ତାଙ୍କ ପାଇଁ। କିନ୍ତୁ ମୁଁ ସବୁଆଡ଼େ ଗୋଟେ କଥା ମନେ ରଖିକି କହେ, ମୋର ଆଜ୍ଞା ଗୋଟେ ବାପା ନୁହଁ, ଅଶୋକ ସାର୍ ବି ମୋ ଗୁରୁ ଆଉ ମୋ ବାପା। ସାର୍, କେବଳ ତାଙ୍କ ପାଇଁ ଆଜି ସିନେମା ହଉଛି ବି ବୋଲି ଯଦି ରିଏଲାଇଜ ଯେତେବେଳେ କଲି, ମୁଁ ଏତେ ନର୍ଭସ ହେଇଗଲି, ଏତେ ଆଂସିୟସ୍ ହେଇଗଲି, ମୁଁ ପୁରା ଇମୋସନାଲ ହେଇଗଲି। ବୋଧେ ସେଇଥିପାଇଁ ଲିଓ ପରି ଗୋଟେ ଏତେ ଇମୋସନାଲ ପିଲା ଗୋଟେ ଏତେ ଇମୋସନାଲ କ୍ୟାରେକ୍ଟର ବନେଇଥିଲେ ଅଶୋକ ସାର୍। ଆମ ସିନେମା ଲଢ଼େଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଯାଉଛି। ଦୀପାବଳି ସମୟ, କାଳୀ ପୂଜାର ସମୟ, ସେଇ ମା କାଳୀଙ୍କ ଆଶୀର୍ବାଦରୁ ଆମ ସିନେମା ଲଢ଼େଇ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ପଚାରୁଛନ୍ତି କି ଟିକେ ନର୍ଭସ ଲାଗୁନି, ଏକ୍ସାଇଟେଡ ଲାଗୁନି? ଏବେ ମୁଡର ଏତେ ଜିନିଷ ହେଇଗଲାଣି, ଏତେ ମାନେ ମିକ୍ସଚର ଭଳିଆ ହେଇଗଲାଣି, ମତେ ଆଉ ଜାଣିପାରୁନି କି କଣଟା ହେଇଛି।
କିଛି କହିବିନି, ମୁଁ ବାସ୍ ଆପଣଙ୍କୁ ଏତିକି କହିବି, 17 ତାରିଖ ଆମ ସିନେମା ଆସିବା ପାଇଁ ଯାଉଛି। ଆପଣମାନେ ସିନେମା ଦେଖନ୍ତୁ, ତାପରେ ଆପଣ ମତେ କହିବେ, ମୁଁ ଶୁଣିବି। ଆଉ ମୁଁ କିଛି କହିବିନି, ବାସ୍ ଆପଣମାନଙ୍କ କଥା ଶୁଣିବି। ଆପଣମାନେ ମତେ କମେଣ୍ଟ କରିବେ ଯେ ମୁଁ ଭଲ କରିଛି କି ନାହିଁ, କି ମତେ କଣ କରିବା ପାଇଁ ପଡ଼ିବ, ସେଟାକୁ ମୁଁ ଗ୍ରହଣ କରିବି ଆଉ ଆଗକୁ ବଢ଼ିବି ଆଉ ସେଟାକୁ ୟୁଟିଲାଇଜ କରିବି। Thank you.
That was beautiful, Abhilipsha. You look so confident and so pretty on screen. ଟିକେ ଜୋରଦାର ତାଳି ହେବା ଦରକାର। Beautiful. One. ବର୍ତ୍ତମାନ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ ଷ୍ଟେଜ ଉପରକୁ the one boy.
Actually, ମୋ ପାଇଁ ଏଇଟା ଗୋଟେ ହେଲ୍ ଟୁ ହେଭେନ୍ର ଜର୍ଣ୍ଣି, ଯୋଉଟାକି ମୁଁ କେବେ ଭାବି ବି ନଥିଲି। ହଁ, ଯୋଉଟାକି ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆଜି, ଡ୍ରିମ୍ ସମସ୍ତଙ୍କର ଥାଏ ଯେ ଆମ ଡିରେକ୍ଟର ସାର୍ ଅଶୋକ ସାର୍ଙ୍କ ସହିତ କାମ କରିବା ପାଇଁ। ମୋ ପାଇଁ ଯେତେବେଳେ ସାର୍ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ, ହାର୍ଟ ଆଟାକ୍ର ସମୟ ଥିଲା। ମୁଁ ଶୋଇଥିଲି, ସେଠି ଆସିକି ମୁଁ କେବେ ଭାବି ବି ନଥିଲି ଯେ ମୋ 8 ବର୍ଷର ମ୍ୟାନିଫେଷ୍ଟେସନ ଥିଲା ଯେ ସାର୍ଙ୍କ ସହିତ କାମ କରିବି ଆଉ ୟୁନିଭର୍ସ ମୋ କଥା ଶୁଣିବ, ସେଟା ମୁଁ କେବେ ବି ଭାବିନଥିଲି ଯେତେବେଳେ।
Wow. ଗୋଟେ ପାଦ ଆଗେଇ ଆସନ୍ତୁ। ହଁ, ପୋଷ୍ଟର ପଛରେ ଅଛି। So, Abhilipsha, grandest welcome. କେତେ ଖୁସି ଅଛନ୍ତି? It's your debut and being a debutant, କଣ expectations ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି?